ତାପରେ ଲୋକ କେମିତି ଫେରେ ଚଲେଇବେ ଗାଡି?
ଜାଳ ସେଇ ପୁରୁଣା ପାଟ ମନେ ପଡିବ, 30 ବର୍ଷ ତଳକୁ ଖସିଲା ସମସ୍ତେ ସେଇ।
ସେଇ କଥା କହୁଛି।
ହଁ।
ଆମେ ଜାଳ।
କଣ କରିବ ମଣିଷ, ଇଏ ଶଳା ଗ୍ୟାସ ନ ମିଳିବାକୁ ଗ୍ୟାସ ରେଟ୍ ବଢିଲାଣି। ଆଉ କେତେ ଲୁଚେଇକି ରଖିବି? ଲୁଚେଇକି ରଖିଲେ ବି ହଉନି। ସେ ଟୋକା କୁଆଡେ କହିକିରି ଜାଣିଥିଲା ଗୁଡୁ ଆସିବ ବୋଲିକିରି ଗ୍ୟାସ ପାଇଁ, କାଇଁ ଆସିଲାନି। ଯାହାହେଲେ 3000 ଟଙ୍କାରୁ କମରେ ଦେବିନି। ତାଙ୍କ ଇଚ୍ଛା ପାଇଲେ ନିଅନ୍ତୁ, ନହେଲେ ନାହିଁ। ଆରେ ଗ୍ୟାସ ପାଇଁ ହେଲା ଆଲଟ କାମରେ ପଡୁଛି। ଆଉ ଗ୍ୟାସ ଆମକୁ କିଏ ଦବ 1500-1700 ଟଙ୍କାରେ? ମୋ ପାଖକୁ ଯିଏ ଆସିବ ଠିକ ଟାଇଟ୍ କରି ଛାଡ଼ିକି ପୁରା 3000ରୁ କମ ନାହିଁ। ତାଙ୍କ ଇଚ୍ଛା ହେଲେ ନେବେ, ନହେଲେ ନାହିଁ। କାହା ଦୌଡୁଛନ୍ତି ଗ୍ୟାସ ଗ୍ୟାସ ଗ୍ୟାସ। ହଁ, ଥୁଆ ହେଇଛି କୋଉଠି? ଆଉ ମାମୁଁ ଘର ବୋଲି ଭାବି ଦୌଡୁଛନ୍ତି ମୋ ପାଖକୁ, ଆଉ କଣ? ହଁ।
ଭାଇନା।
ହଁ।
4-6 ଦିନ ତଳେ ମୁଁ ବୁକିଂ କରିଥିଲି, କହିଲେ ହଉ ଆସିକିରି ଆଜି ନେଇଯିବ ବୋଲିକିରି। ଗ୍ୟାସ୍ ଅଛି?
ଗ୍ୟାସ ଅଛି ଯେ ବାପା, ଟିକେ ପଇସା ଅଧିକ ପଡିବ।
କଣ କେତେ ଟଙ୍କା ଅଧିକ ବଢିଯାଇଛି?
ଏ ଗୁଡେ ପଇସା ପଡୁଛି।
କେତେ ଟଙ୍କା?
ତେଣୁ 3000 ଟଙ୍କାରୁ କମ ହେଲେ ମୁଁ ଦେଇପାରିବିନି ଗ୍ୟାସ।
ମୁଁ ବୁକିଂ କଲା ବେଳେ କାଇଁ ମତେ ସେ କଥା କହିଲେନି 3000 ପଡିଛି ବୋଲି। ଏଇନେ କଣ କହୁଛ?
ହଁ, 3000 ଟଙ୍କା ନହେଲେ ତମେ ତମର ଗ୍ୟାସ ନ ନିଅ, ବରଂ ଫେରିଯାଅ। ମୋର ଗ୍ୟାସ ଥାଉ, ମୁଁ ଦେବିନି ଗ୍ୟାସ।
ମୁଁ ଟଙ୍କା 1200 ଭାଇନା ଆଣିଛି, ସେଇଠି ଟିକେ କାମ ଚଳେଇ।
ଆରେ ନାଇଁ ବାପା, 1200 ଟଙ୍କାରେ ହବନି, ମୁଁ ନାହିଁ କରୁଛି। 1200 ଟଙ୍କା ଇଏ କଣ ଦତ ନା ଅନୁଗ୍ରହ?
ମତେ ଟିକେ ହେଲେ ଜଣେଇ ନାଇଁ।
ଆଉ ମୁଁ ଯୋଉ ତକଲିଫରେ ଆଣୁଛି ଗ୍ୟାସ, ସେ କଥା ମୁଁ ଜାଣେ।
ମୁଁ କଣ କରିବି? ମୁଁ ଏଇନେ ଭାଇ ଟଙ୍କା 1200 ଟଙ୍କା ଗୋଟିଆ ଫୁଟିଆ କରିକି ଆଣିକି ଆଇଲି। 3 ଦିନ ହେଲାଣି, 4 ଦିନ ହେଲାଣି, ଗ୍ୟାସ ନାହିଁ ତ ମୋ ଜୀବନ ଖାଇ ଯାଉଛି।
ଗୁଡେ ପଇସା ପଡୁଛି ଗ୍ୟାସ। ସେ ଗ୍ୟାସ ପଇସାରେ ତୁ ଜାଳ କିଣି ଆଣ, ଗ୍ୟାସ ଆଉ ନେ ନା।
ଜାଳ ମୁଁ ଏଇନେ କୋଉଠୁ ଆଣିବି? ଏଇନେ ଜଙ୍ଗଲରେ ତ ଆଲାଉ କରୁନାହାନ୍ତି ଯେ ଜଙ୍ଗଲ ଭିତରେ ଫରେଷ୍ଟ ମନା କରୁଛି, ସମସ୍ତେ ମନା କରୁଛନ୍ତି।
ଜାଳ ବସ୍ତାକୁ 400 ଟଙ୍କା ନେଲେ, 3000 ଟଙ୍କା ଦେଲେ କେତେ ଦିନ ଯିବ? ମାସେ ଯିବ କି 2 ମାସେ ଯିବ?
ହଁ, ସେଇଟା ତ ଠିକ କଥା।
ଆଉ ତାହେଲେ?
ଏତେ ଗୁଡେ ରେଟ୍ ଯୋଉ
ଆଉ ରେଟ୍ ସେଥିରୁ କମ ନାହିଁ।
ନା, ସେଇଆକୁ କର ଭାଇନା, ଯାହା ଯାହା ଟଙ୍କା 1200 ଖଣ୍ଡେ ନିଅ ବରଂ, କିନ୍ତୁ ଟିକେ
ନା, ସେଥିରେ ହେଇପାରିବନି କହିଲେ କଣ ହବ?
ଆଚ୍ଛା, ଧର
ଯଦି ତୁ ଗାଁ ଭିତରେ କୁହାବୋଲା କରିବୁ କି ଭଲ ମନ୍ଦ କରିବୁ, ତୁ 2500 ଟଙ୍କା ଦେବି, ସେଥିରୁ ଆଉ କମାଇଲେ ଦେବି।
2500 ଟଙ୍କା?
ହଁ।
ନା ଭାଇନା, ଗୋଟେ କଥା କର।
କଣ?
ମୁଁ ଟଙ୍କା 2000 ଖଣ୍ଡେ ମୁଁ ଦେବି, ବହୁ କଷ୍ଟ ମଷ୍ଟ ସେଇଥିରେ ଟିକେ ଆଡଜଷ୍ଟ।
ତୁ ଏଇନା ଗଲେ ଏଇନା ଦୁନିଆ ହଲା କରିବୁ, 2000 ଟଙ୍କାରେ ସମସ୍ତେ ଆସି କଥା ହେବେ।
ନା, ମୁଁ କହିବି 3000 ଟଙ୍କା ନେବା କଥା, ମୁଁ କାହିଁ 2000 ଟଙ୍କା କହିବି? ତମର ଲାଭ ହବ ନା, ମୁଁ କାହିଁ ତମର କ୍ଷତି ଚାହିଁବି କହୁନ?
କଣ କରିବି ମୁଁ? ଆଡେ ମୁହଁ ମତ ଭାଙ୍ଗି ପାରୁନି, ସିଆଡେ ରେଟ୍ ହେଲାଣି ତ, ମୁଁ କଣ କରିବି, ମୁଁ କାଇଁ କିଛି ଜାଣିପାରୁନି।
ନା, ମୁଁ ସମସ୍ତଙ୍କୁ ଯିଏ କହିବ, ମୁଁ କହିବି ନା ସେ ଭାଇନାଙ୍କ 3000 ଟଙ୍କା ଏକ ଦବ ଅଛି, ତାଙ୍କ ଗ୍ୟାସ୍ ପଡିଛି, ସେ ହଉଛି ଗ୍ୟାସ୍ ଯିବେ ଯିଏ ଯେମିତି ଆଣିବେ। ଆଉ ମୁଁ କାହିଁ କହିବି ହଉଛି ମୁଁ 2000 ଟଙ୍କାରେ ମୁଁ ଗ୍ୟାସ୍ ଟାକୁ କିଣି ଆଣିଛି ବୋଲି? ଆରେ ମାଡୁଆ କଥାଟା କଣ?
କଥାଟାକୁ ବୁଝୁନୁ। ଏଇନା ଇରାକ ଇରାନ ସେ ଯେମିତିକା ଯୁଦ୍ଧ ଚାଲିଛି ସିଆଡେ ଦେଖୁଛୁ ଟି?
ହଁ, ମୁଁ ଟିଭିରେ ବହୁତ।
ଗ୍ୟାସ ଆସିପାରୁନି, ପେଟ୍ରୋଲ ଆସିପାରୁନି, ସବୁ ରେଟ୍ ନିଆଁ ଧର ଦଉଛନ୍ତି।
ସେଇ କଥା ତ ମୁଁ କହୁଛି, ଯାହା ଆମ ଭିତରେ ଟିକେ କଣ କରିଦବା ଆଉ।
ଯାହା ହେଲେ ବାବା, 2000 ଟଙ୍କା ତୁ ମତେ ଦେ, କାହାରି ଆଗରେ କହିବୁନି 2000 ଟଙ୍କାରେ ଆଣିଛୁ ବୋଲି।
ମୁଁ କାହିଁ କହିବି?
ହଁ, ତାହେଲେ ନେ, ଗୋଟେ ନେ, ନେ, ତୁ ଗୋଟେ ନେ ଯା। ହଁ, ସେ ଗୋଟେ ନେଇକି ଯା, ପଇସା ପଠେଇ ଦବୁ ସାଙ୍ଗେ ସାଙ୍ଗେ।
ହଁ, ମୁଁ ପଠେଇ ମୁଁ ପଠେଇ ଦଉଛି।
ହଁ। ପଇସା ନ ପଠେଇଲେ ମୁଁ ଫେରେ କେମିତି କଣ କରିବି?
ଜେଜ।
ଓ।
କଣ କରୁଛ?
କଣ କରୁଛ ଦେଖାଯାଉନି?
କଣ ଯୋଡ଼ାଏ ଟାଙ୍କି ଥୋଇକି ବଇଛ ପୁରା?
ଆଉ ଟାଙ୍କି ଥୋଇବିନି? ମୁଁ ଟାଙ୍କି ବିକ୍ରି କରୁଛି, ଫେରେ ଟାଙ୍କି ଥୋଇବିନି? ହଁ।
କେତେ ଟଙ୍କା ନେଖା?
3000 ଟଙ୍କା ନେ।
3000?
ହଁ।
ଓହୋ, କେତେ ଟଙ୍କା ଲେଖା କିଣିଥିଲ?
ମୁଁ କିଣିଥିଲି, ମୁଁ 5 ଟଙ୍କା କିଣିଥିଲି, ତୋର କଣ ଅଛି? ତୋ ଇଚ୍ଛା ପାଇଲେ ନବୁ, ନହେଲେ ନବୁ।
କେତେ ଟଙ୍କା ତମେ ବଢେଇବ?
କଣ ବଢିବ?
କେତେ ଟଙ୍କା ସିନା ବାହାର ଲୋକ।
ଅରେ ଶଳା, ଏଇନେ ଗାଡି ଘୋଡା କିଛି ଆସିପାରୁନି, ପେଟ୍ରୋଲ ଡିଜେଲ ଯୋଉ ରେଟ୍ ହେଲାଣି ଯେ କାହିଁରେ କଣ, ଗ୍ୟାସ ରେଟ୍ ତାଠୁ ବଢିଲାଣି। ଆଉ 8 ଦିନ ପରେ ଖାଇବାକୁ ପାଇବନି ଶଳା, ରୋଷେଇ କରିପାରିବନି।
ମୁଁ ଜାଣିଛି ଯେ, ହେଲେ ମୋ ପାଇଁ କେତେ ଟଙ୍କା କଣ?
ତୋ ପାଇଁ କଣ? ତୁ ହେଲୁ ହେଲୁ କଣ ଇନ୍ଦ୍ର ହେଇଗଲୁ ନା କଣ?
କଣ ନାତିଟି?
ଏମିତି 50 100 କାଟି ଦଉଛି ଅଲଗା କଥା, 3000 ଟଙ୍କାରୁ କମ ହେଲେ ହେଇପାରିବନି ନା।
କାଇଁ ଆଉ 50 100 କାଟିବ କାଇଁ? ସେ ତ କାଇଁ ନ ନବ?
ତୁ କାହାରି ଆଗରେ କହିବୁନି, 2500 ଟଙ୍କା ଦବୁ। 2500 ଦବୁ।
ନା।
ଆଉ?
ନା।
ଆଉ କେତେ ଦବୁ?
ଯେତିକି କିଣିଛ ସେତିକି ଦେବି। ହୋଟେଲ।
ହା ଶଳାରେ, ଇଏ ଶଳା, କାହିଁକି ତୁ ମତେ ଏମିତି କରୁଛୁ?
ଆଉ ଯୋଉ ହୋଟେଲ ଯାଇ ଗଣ୍ଡେ ଗଣ୍ଡେ ମିଲ୍ ପକେଇ ଦେଇଛ କୋଉଠୁ?
ଆରେ ମୋ ମିଲ୍ ବାବୁ, ତୁ କାଟିକି ରଖୁଛୁ 100 ଟଙ୍କା ନା ନାଇଁ?
100 ଟଙ୍କା ଗୋଟେ ରଖିକି କଣ?
ଆରେ ମୋର 2 ପିସ୍ ମାଛ ଦରକାର, ମୁଁ ସେଇ ସକାଶେ ଯାଇ ତୋ ପାଖକୁ। ଆଉ ତୁ କଥାଟାକୁ ବୁଝୁନୁ କେମିତି?
ଆରେ ଗ୍ୟାସ୍ ଟା କାଇଁ ଏତେ ରେଟ୍ କରୁଛ ମୋ ପାଇଁ? ନା, ବାହାର ଲୋକଙ୍କଠୁ ନେଇଯିବ, 5000 ନେଇଗଲେ ମୋର ସେଥିରେ କିଛି ନାହିଁ। ମୋଟା କଣ ଏତିକି ନବ?
ଆଉ ତୁ କେତେ ଦବୁ ମତେ କହିଲୁ?
ଏତିକି କିଣିଛ, 1200 ଟଙ୍କା ନବ ଆଉ।
କଣ?
1200।
ହା ଶଳା, ଆରେ ତୁ କଣ ଭାବୁଛୁ? ଆରେ ତୁ
ଆଉ କଣ ତମକୁ ଏଇନା ଦେବି 2000, 5000 ଦେବି ନା କଣ ବା?
ଯା, କାଳିଆ କହିବୁନି କିଛି, ତୁ ଟଙ୍କା 1800 ଦବୁ ଯା। ତୋ ପାଇଁ ତୁ ମୋ ନାତି ବୋଲିକି ତତେ ମୁଁ ରକ୍ଷା କରିଦେବି।
ନା,
ମୋ ଭାଇ ପରା, ଆଉ ସେଥିରୁ ମୁଁ ସୁନା ନଥିଲା, ତୁ ଆଉ ନାହିଁ କରନା।
ରାଉଣ୍ଡ କରିଦିଅ, 1500 ଟଙ୍କା। ଆଉ ତାଠୁ ଆଉ ଅଧିକ ଯାଅ।
ହଉ, ଆଉ କଣ କରିବା ଆଉ?
900 ଟଙ୍କା ଦେଇଛି।
ହଁ।
ମୁଁ ଚିତା କାଟୁଛ କେତେ ଟଙ୍କା?
ଚିତା କାଟିବା କଥା ଫେର କହିଲୁ? ଶଳା ସେମିତି ମୁଁ ଦେବିନି। ତୁ ଯା ଶଳା, ଜାଳ କିଣିକି ଆଣି ହୋଟେଲ ରୋଷେଇ କରିବୁ।
ଆଉ କଣ, ତମେ ତ କିଣିଥବ 900 କିମ୍ବା 800 ଦେଇକି କିଣିଥବ।
ମୁଁ 500 କିଣି କିଣିଲେ ତୋର କଣ ଅଛି?
ଆଗୁଆ ରଖିଦେଇଛ ଆଉ ଟିକେ ଏତେ ଥୁଆ ହେଇଛି ଦେଇ।
କୋଉଠି?
ସେ କଣ?
ସାଡେ କୁଆଡେ ନାହିଁ, ଏଇ ଯୋଡ଼ିକ କେବଳ ମୋ ପାଖରେ, ଯାଉ ନାହିଁ।
ଆଉ ଦିଟା ଖଣ୍ଡେ ଦେଇଦବ।
ନା, ସେ ଘରେ ଅଛି ସାଡେ।
ଆଉ ଚାରିଟା ତ ଏକାଥରେ ନେଇଯିବ।
ଆରେ ନାଇଁ, ମୋ ଘରେ ଫେର ରୋଷେଇ ହବ ନା ନାଇଁ? ମୋର ଆଉ ଗୋଟିଏ ଅଛି ଘରେ।
ଘରେ ଚୁଲିରେ ରୋଷେଇ କରିଦବ।
ଘରେ ଗୋଟିଏ ରଖିବି, ଆଉ ଯୋଡ଼ିଏ ଇଏ ଯୋଡ଼ିକ ଯାକ ବିକ୍ରି ଗୋଟିଏ ଦେଇଦେଇଛି, ଆଉ ଯୋଡ଼ିଏ ଅଛି, ତାକୁ ବିକ୍ରି କରିଦେଲେ ମୋର କାମ ସଇଲା।
ହଁ, ଜାଳ ନହେଲେ ବରଂ ଆମ ଘରୁ ଗଛ ଆଣିବ ଭାରି, ବରଂ ଜାଳିଦବ, ମତେ ଆଉ ଯୋଡ଼େ।
ନା, ଆଉ ନା, ଆଉ ଫାଳେ ତ ହବନି ଆଉ ନା।
ହବନି?
ନା, ସେଇ ଗୋଟାକ ନେଇକି ଯା।
ହଁ, ଗୋଟିଏ ଦବ?
ହଁ।
ଗୋଟିଏ କୁଆଡିକି ପାଇବ ବା?
ଆରେ କୁଆଡେ ପାଇବ କି ନ ପାଇବ ମତେ କଣ କହୁଛୁ?
ଆଉ ଦିଟା ଦିଅ।
ନା, ତୁ ସାଡେ କୋଣାର୍କରୁ ଆଣିବୁ ଯାଇକିରି, ମୋ ପାଖରେ ଆଉ ନାହିଁ।
ମୁଁ ସାଡୁ ଆଣିଥିଲେ ତମ ପାଖକୁ କାଇଁ ଯାଇଥାନ୍ତି ଯେ?
ମୁଁ ଖାଲି ମୋ ନାତିଟା ବୋଲି।
ମୁଁ ଡେଲି କଷ୍ଟମର ନାହିଁ।
ଆରେ ଶଳାଟା କଷ୍ଟମର, ମୋ ନାତି ବୋଲିକି ମୁଁ ଟିକେ 1500, ତାହେଲେ ମୁଁ 3000 ଟଙ୍କା ବିକ୍ରି କରୁଛି।
ତମେ ସିନା ବାହାର ଲୋକଙ୍କୁ ଚିତା କାଟି ନବ, ତା ବୋଲି କଣ ମୁଁ
ହଁ, ସେ ତୋ ପାଇଁ ଗୋଟିଏ, ଆଉ ତୋତେ ଅଧିକା ଦେଇ ହବନି।
ଆଉ ସରିବ ଯଦି ଟିକେ ହାଲକେଇକି ଟିକେ ଗୋଟେ।
ନା, ତୁ ସେଗୁଡାକ ଆଉ ମତେ ଶିଖାନା, ଯା।
ଆଉ ତାହେଲେ ସେମିତି କଥା, ଆଉ ଆସିବିନି ହୋଟେଲରେ। ଏଇ ରେଟ୍ ଅଛି ବୋଲି ମତେ କହୁଛ। କମେଇଲେ ଆଉ ଆସିବିନି।
ନା।
ଗରାଖ ଆଉ ପଠେଇବିନି ମୁଁ କହିବି।
ଗରାଖ ମୋର ଆଉ ଗରାଖ ଦରକାର ନାହିଁ, ତୁ ଯା। ଶଳା କଣ ହଉଛି କଣ ନାହିଁ, ଯୁଦ୍ଧ ଲାଗିଲାଣି ଯେ କାହିଁରେ କଣ, ଆଉ ମାଲ ଆସିପାରିବ କି ନାହିଁ ଠିକ ନାହିଁ, ଆଉ ଇଏ ପଠେଇବନି।
ତମର ଇଆଡେ କଣ ହଉଛି? ଇଆଡେ
ଆରେ କିଛି ନହେଲେ ଶଳା ଗ୍ୟାସ ଆସିବ କୋଉଠୁ?
ଆସିବ
ପେଟ୍ରୋଲ ଆସିବ କୋଉଠୁ? ଡିଜେଲ ଆସିବ କୋଉଠୁ?
ତାପରେ ଲୋକ କେମିତି ଫେରେ ଚଲେଇବେ?
ଜାଳ ସେଇ ପୁରୁଣା ପାଟେ ମନେ ପଡିବ, 30 ବର୍ଷ ତଳକୁ ଖସିଲା ସମସ୍ତେ ସେଇ।
ସେଇ କଥା କହୁଛି। ଆମେ ଜାଳ ଆଣିବ ଭାରି, ଜାଳୁଥବ।
ନା।
ଗ୍ୟାସ ରେଟ୍ କମିଲା ବରଂ।
ଆରେ ମା ସିନା ରୋଷେଇ କରୁଥିଲା ବୋଲି ଜାଳରେ ରୋଷେଇ କରିଦଉଥିଲା। ଏବେ ଯୋଉ ଆଜିକାଲି ଯୋଉ ବୋହୂମାନେ ଆଇଲେ, ତାଙ୍କର ଗ୍ୟାସ ନ ଲାଗିଲେ ସେ ରୋଷେଇ କରୁନାହାନ୍ତି।
ଆଉ ଗୋଟେ ଗ୍ୟାସ ରଖିଦବ, ଚାହା ଖାଲି ଟିକେ କରିଦବ।
ନା। ନା, ତୁ ଦେଖଲୁ, ଯା, ସେଗୁଡା ଯା।
ତାହେଲେ ମୁଁ ଯାଉଛି, ଆଉ ପଇସା ନେଇଯିବ ହୋଟେଲ।
ହଁ।
ହେଲା?
ହଁ।
ହଁ, ମୁଁ ଯାଉଛି।
ହଁ, କାଲିକି 2 ପିସ୍ ଭଲ ମାଛ ରଖିଥିବୁ।
ହଁ, 60 ଟଙ୍କା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଗ୍ୟାସ ବିଷୟରେ ଯୋଉ କହିଲି, ବର୍ତ୍ତମାନ ଗ୍ୟାସ କଳାବଜାରୀ ହେଉଛି, ଡିଜେଲ ପେଟ୍ରୋଲ ସବୁ କଳାବଜାରୀ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ କଳାବଜାରୀ ପ୍ରତି ସମସ୍ତେ ସାବଧାନ ରୁହନ୍ତୁ। ଆଉ ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କର ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।